ମହେନ୍ଦ୍ର ସିଂ ଧୋନି ନିଜର ବ୍ୟାଟିଂ, ୱିକେଟ୍ କିପିଂ ଏବଂ କ୍ୟାପ୍ଟେନ୍ସିକୁ ନେଇ ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। କିନ୍ତୁ ଏହା ସହ ଧୋନି ରିଭ୍ୟୁ ନେବାରେ ମଧ୍ୟ କମାଲ କରି ଦେଖାନ୍ତି, ଯେଉଁଥିପାଇଁ କିଛି ଲୋକ ଡିଆର୍ଏସ୍ ମାନେ ଡିସିସନ୍ ରିଭ୍ୟୁ ସିଷ୍ଟମକୁ ଧୋନି ରିଭ୍ୟୁ ସିଷ୍ଟମ ବୋଲି କହିଥାନ୍ତି। କିଛି ଏପରି ଦୃଶ୍ୟ ଗତକାଲି ୱାଙ୍ଖେଡ଼େ ଷ୍ଟାଡିୟମଠାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର 12ତମ ମ୍ୟାଚ୍ ଖେଳାଯାଇଥିଲା। ବାସ୍ତବରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଟିମ୍ 7 ଓଭର ମଧ୍ୟରେ ନିଜର ଦୁଇ ଗୋଟି ୱିକେଟ୍ ହରାଇ 66 ରନ୍ରେ ବ୍ୟାଟିଂ କରୁଥିଲା। ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଯାଦବ ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ପାରିର ଅଷ୍ଟମ ଓଭର ସୂର୍ଯ୍ୟକୁମାର ଯାଦବଙ୍କୁ ମିଚେଲ ସାଣ୍ଟନର ପକାଇଥିଲେ। ଏହାପରେ ଓଭରର ଦ୍ୱିତୀୟ ବଲ୍ଟି ଦ୍ରୁତ ଗତିରେ ଲେଗ୍ ଷ୍ଟମ୍ପ ବାହାରକୁ ଯାଉଥିଲା, ଯାହାକୁ ସୂର୍ଯ୍ୟକୁମାର ସୁଇପ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏଥିରେ ବିଫଳ ହୋଇଥିଲେ ଏବଂ ବଲ୍ଟି ସିଧା ୱିକେଟ୍ କିପର ଧୋନିଙ୍କ ହାତକୁ ଚାଲି ଯାଇଥିଲା। ଏହାପରେ ବଲ୍ଟିକୁ ଅମ୍ପାୟାର ୱାଇଡ୍ ବୋଲି ଘୋଷଣା କରିଥିଲେ, କିନ୍ତୁ ୱିକେଟ୍ କିପର ଏମ୍ଏସ୍ ଧୋନି କ୍ୟାଚ୍ ଆଉଟ୍ର ଅପିଲ କରି ଡିଆର୍ଏସ୍ ପାଇଁ ଆବେଦନ କରିଥିଲେ। ପଡ଼ିଆରେ ଥିବା ସମସ୍ତ ଖେଳାଳିମାନଙ୍କ ଠାରୁ ନେଇ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଲାଗୁଥିଲା କି ଏହା ଏକ ୱାଇଡ୍ ବଲ୍ ଅଟେ। କିନ୍ତୁ ପରେ ରିଭ୍ୟୁରେ କ୍ଲିୟର ଜଣାପଡ଼ିଥିଲା ଯେ ବଲ୍ଟି ବ୍ୟାଟ୍ ସହ ହାଲକା ସମ୍ପର୍କ ହୋଇଛି ଏବଂ ଶେଷରେ ଅମ୍ପାୟାର ନିଜର ଡିସିସନ ବଦଳାଇ ଏହାକୁ ଆଉଟ୍ ବୋଲି ଘୋଷଣା କରିଥିଲେ। ଏହି ସବୁ ପରେ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଧୋନି ଧୋନି ଚିଲାଇବାକୁ ଲାଗିଥିଲେ ଏବଂ ଧୋନିଙ୍କ ଏପରି ରିଭ୍ୟୁ ଦେଖି ଅମ୍ପାୟାରଙ୍କ ସହ ଉପସ୍ଥିତ ଥିବା ସମସ୍ତ ଖେଳାଳି ମଧ୍ୟ ଚକିତ ହୋଇ ରହିଥିଲେ।